ବିରୋଧୀ ଦଳ ଏସବୁ ରୂପାନ୍ତରୀକରଣକୁ ସହିପାରୁନାହାନ୍ତି। ସେମାନେ ଚେଷ୍ଟା କଲେ ଶ୍ରୀମନ୍ଦିର କାମ କେମିତି ବନ୍ଦ ହେବ। ହାଇକୋର୍ଟରେ କେସ୍ କଲେ, ସୁପ୍ରିମକୋର୍ଟରେ କେସ୍ କଲେ, ତାପରେ ଆମ ନବୀନ ବାବୁ ସୁପ୍ରିମକୋର୍ଟରେ ଯାଇକି ଜିତିଲେ, ଶ୍ରୀମନ୍ଦିରର କାମ ହେଲା। ମା ସମଲେଇ ମନ୍ଦିରର କାମ ଏମାନେ ତ ଯାଇକି ବାରମ୍ବାର ମୁଣ୍ଡିଆ ମାରୁଛନ୍ତି ମା ସମଲେଇଙ୍କ ମନ୍ଦିରରେ, କିନ୍ତୁ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚକ୍ରାନ୍ତ କଲେ। ଜଣେ ଗରିବ ଲୋକଙ୍କ ଜରିଆରେ କେସ୍ କରାଇଲେ। ସେ ଗରିବ ଲୋକଙ୍କର ଆଡଭୋକେଟ ଫିସ୍ ଥିଲା ସୁପ୍ରିମକୋର୍ଟରେ ପ୍ରତିଦିନ 30 ଲାଖ ଟଙ୍କା। କିଏ ଦେଲେ 30 ଲାଖ ଟଙ୍କାର ଆଡଭୋକେଟ ମା ସମଲେଇଙ୍କର କାମକୁ ବନ୍ଦ କରିବା ଲାଗି? ସୁପ୍ରିମକୋର୍ଟରେ ଯାଇକି ବନ୍ଦ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମାଙ୍କର ଆଶୀର୍ବାଦରେ ମା ସମଲେଇ କାମ ହେଇଗଲା ନା ହେଇଗଲା। ଅଟକି ପାରିଲେ ନାହିଁ, ବିକାଶର ରଥକୁ ଅଟକି ପାରିଲେ ନାହିଁ। ମାନ୍ୟବର ମୁଖ୍ୟ ଦେଖନ୍ତୁ, କୋଉ କୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କଥା ଦଉଛନ୍ତି, ଯୋଉ ବି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ବିରୋଧୀ ଦଳ ଲାଗି ପଡୁଛନ୍ତି କେମିତି ଏଟାକୁ ବନ୍ଦ କରିବା। ମୁଁ ତ ସବୁ ବିରୋଧୀ ଦଳ କହିବି ନାହିଁ, ଗୋଟେ ବିରୋଧୀ ଦଳ ବିଜେପି କେସ୍ କରେଇଲେ ସୁପ୍ରିମକୋର୍ଟରେ, କେସ୍ କରେଇଲେ ହାଇକୋର୍ଟରେ, ସବୁ ଜାଗାରେ ହାରିଲେ। ଆପଣମାନେ ଏଇଟା ଧ୍ୟାନରେ ଶୁଣିବେ ଭାଇ ଭଉଣୀମାନେ। ଆପଣଙ୍କୁ ଆହୁରି ଗୋଟେ କଥା ଦେଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପଦମପୁରକୁ ଜିଲ୍ଲା କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମେମୋରାଣ୍ଡମ କଲେ, ନୋଟିଫିକେସନ କଲେ, ଜାଗା ଚିହ୍ନଟ କଲେ, ଏଇଠି ପଦମପୁରର କଲେକ୍ଟରେଟ ଲାଗି ଜାଗା ଚିହ୍ନଟ କଲେ, ଆଇଏଏସ୍ ଅଫିସରକୁ ବି ପୋଷ୍ଟିଂ କରାଇଲେ। କିନ୍ତୁ ଏ ଚକ୍ରାନ୍ତ ଗୋଷ୍ଠୀ କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବେ ସେଇଟାକୁ ନେଇକି କୋର୍ଟକୁ ପଳେଇବେ, ଡିଲେ କରିବେ, ବିଳମ୍ବ କରିବେ। ସେଇ ଗୋଷ୍ଠୀ ଆପଣଙ୍କର ଏଇଠିକାର ଜଣେ ନେତା ଅଛନ୍ତି, କିଏ ପ୍ରାର୍ଥୀ ହେଇଛନ୍ତି ଏବେ, ଆପଣ ଚିହ୍ନି ପାରିବେ ତାଙ୍କୁ। ତାଙ୍କର ପରାମର୍ଶରେ ଯାଇକି ହାଇକୋର୍ଟରେ କେସ୍ କରିକି ପଦମପୁର ଜିଲ୍ଲାକୁ ବନ୍ଦ କରିଛନ୍। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ। ପଦମପୁର ଜିଲ୍ଲା ହେବ, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜାଗାରେ ନବୀନ ବାବୁ ଲଢ଼ିବେ, ଆପଣଙ୍କର କଥାକୁ ରଖିବା ପାଇଁ ଲଢ଼ିବେ। ଶ୍ରୀମନ୍ଦିର କାମକୁ ବନ୍ଦ କରିବା ପାଇଁ ଯୋଉ ବି ଗୋଷ୍ଠୀ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ, ମା ସମଲେଇ ମନ୍ଦିରକୁ ଚେଷ୍ଟା କରିଥିଲେ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ଏଇ ଗୋଷ୍ଠୀ ପଦମପୁର ଜିଲ୍ଲା କରିବା ପାଇଁ ଚାହୁଁନାହାନ୍ତି। ଯଦି ପଦମପୁର ଜିଲ୍ଲା ହେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପଦମପୁରରେ ଆହୁରି ଭଲ ନାଁ ହେଇଯିବ, ଲୋକପ୍ରିୟତା ବଢ଼ିଯିବ। ଏ ରାଜନୈତିକ ଉଦ୍ଦେଶ୍ୟରେ ସେମାନେ ବନ୍ଦ କରିଛନ୍ତି। ଆମେ କିନ୍ତୁ ଛାଡ଼ିବୁ ନାହିଁ। ଆମେ ଏଇ କେସ୍ଟାକୁ ହାଇକୋର୍ଟରେ ବି ଲଢ଼ିବୁ, ସୁପ୍ରିମକୋର୍ଟରେ ବି ଲଢ଼ିବୁ। ଆହୁରି ଗୋଟେ କଥା ଏମାନେ କହିଲେ ଇଲେକ୍ସନ ଟାଇମରେ, ଆପଣଙ୍କୁ ଟ୍ରେନ୍ ସୁବିଧା କରିବୁ, ଆପଣଙ୍କୁ ଏକ୍ସପ୍ରେସ ଟ୍ରେନ୍ ଆସିକି ପହଞ୍ଚିବ, ଏକ୍ସପ୍ରେସ ଟ୍ରେନ୍ ଆସିବ ଏଇଠି, ଟ୍ରେନ୍ ସୁବିଧା ହବ, ରେଲୱେ ଷ୍ଟେସନ ହବ। ଆପଣମାନେ ତାଙ୍କୁ ପଚାରି ଦିଅନ୍ତୁ, ଆଜ୍ଞା ରେଲୱେ ଷ୍ଟେସନ କୋଉଠି ଅଛି, ପଦମପୁରର ଜଙ୍କସନ କୋଉଠି ଅଛି, ପଦମପୁରରୁ କୋଉ କୋଉ ସହରକୁ ଟ୍ରେନ୍ ଯାଉଛି, ଆପଣମାନେ ପଚାରିବେ କି? ଇଲେକ୍ସନରେ ଆସିଲେ ପଚାରିବେ। ଆହୁରି ଗୋଟେ କଥା କହିଥିଲେ, କ୍ରପ୍ ଇନ୍ସୁରାନ୍ସଟାକୁ ଆମେ ସରଳ କରିବୁ। ଆସିକି ବସିଥିଲେ, ଚାଷୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ବସିଥିଲେ, କ୍ରପ୍ ଇନ୍ସୁରାନ୍ସଟାକୁ ଆମେ ଫସଲ ବୀମାକୁ ଏଇଟା କରିବୁ, ଏଇଟା କରିବୁ। ଇଲେକ୍ସନ ପରେ ଆପଣ ଖୋଜିଲେ ଦେଖିବାକୁ ପାଇଲେ କି? ଏ ଯୋଉ ବି ବଡ଼ା ବଡ଼ା କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଦେଖିବାକୁ ପାଇଲେ କି? କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ଏତେ କୁମ୍ଭୀର କାନ୍ଦନା କାନ୍ଦିଲେ ସେ, ଏବେ ଆପଣ ଖୋଜିଲେ ବି ପାଇବେ ନାହିଁ। ସେ ଆହୁରି ଫେଭିକାଲ ଲାଗିକି ସମ୍ବଲପୁରରେ ଅଛନ୍ତି, ତାଙ୍କ ପଛରେ ଫେଭିକାଲ ଲଗାଇଛି, ସେ ସମ୍ବଲପୁରରୁ ବାହାରିବେ ନାହିଁ। ସେ କହିଥିଲେ ଆପଣମାନଙ୍କ ପାଖରେ କହିଥିଲେ, ମୁଁ ଆପଣମାନଙ୍କ ପାଇଁ ଲଢ଼ିବି, କ୍ରପ୍ ଇନ୍ସୁରାନ୍ସର ଯୋଉ ବି ଅସୁବିଧା ହେଇଛି ସେଟାକୁ ଠିକ୍ କରିବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କଥା ଦେଇଥିଲେ, ଫସଲ ବୀମା ଲାଗି ଚାଷୀ ଭାଇ ଭଉଣୀମାନେ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ, ସେଇଟାକୁ ମୁଁ କରେଇବି।
ନବୀନ ବାବୁ ବିନା ପ୍ରିମିୟମରେ ଫସଲ ବୀମା କରୁଛନ୍ତି। ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଫସଲ ବୀମା କରୁଛନ୍ତି। କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ପ୍ରିମିୟମ ଦେବା ପାଇଁ ଆପଣମାନଙ୍କୁ କହୁଛନ୍ତି, ଆପଣଙ୍କର ମୁଣ୍ଡ ଉପରେ ବୋଝ ଆସିବ। କିନ୍ତୁ ନବୀନ ସରକାର, ନବୀନ ଇଞ୍ଜିନ ସରକାର जो भी फसल बीमा ପାଇଁ ପ୍ରିମିୟମ ଦରକାର, ଚାଷୀ ଭାଇ ଭଉଣୀମାନଙ୍କର ମୁଣ୍ଡ ଉପରେ ବୋଝକୁ ହାଲକା କରିବା ଲାଗି जो ବି ଦରକାର ପଡ଼ିବ ପ୍ରିମିୟମ, ସେଇଟାକୁ ବିଜେଡି ସରକାର ବହନ କରୁଛନ୍ତି। ଆପଣମାନଙ୍କ ଉପରେ କିଛି ଆସିବ ନାହିଁ। ଆପଣ ଆରାମରେ ନାଁ ଲେଖିକି ଫସଲ ବୀମା ପାଇବେ। ଏଇଟା ଅଛି ନବୀନ ସରକାର, ଏଇଟା ଅଛି ନବୀନ ଇଞ୍ଜିନ। ଡବଲ ଇଞ୍ଜିନର ଟ୍ରେନ୍ ପାଇଁ ଆମେ ଅପେକ୍ଷା କରୁଛୁ। ନବୀନ ଇଞ୍ଜିନ ଯୋଉ ବି କହୁଛନ୍ତି ସେଇଟା କରିବେ।